ଓଡ଼ିଶାର ରାଜନୈତିକ ଉଷ୍ମତା ଦିନକୁ ଦିନ ରୋଚକ ହୋଇ ଉଠୁଛି। ବିଗତ ଦିନର ସେହି ହଜିଲା ପୁଅକୁ ପୁଣି ଆପଣେଇ ନେଇଛି ଦଳ। ଏଭଳି ସ୍ଥିତିରେ ଭୁବନେଶ୍ୱର ୱାର୍ଡ ନମ୍ବର 65 ସ୍ଥିତିର ରୂପରେଖ ପୁଣି ବଦଳି ଯାଇଛି। ସେହି ଗରିବର ସାଥୀକୁ ପୁଣି ଫେରି ପାଇଛନ୍ତି ୱାର୍ଡ ନମ୍ବର 65ର ବାସିନ୍ଦା। ସମସ୍ତେ ତ ଧନୀର ସାଥୀ ହୋଇଯିବେ, କିନ୍ତୁ ଗରିବର ସାଥୀଟି କିଏ ହେବ? କିନ୍ତୁ ବିଗତ ଦିନର ଗରିବର ସାଥୀ, ଯିଏ ଦିନରାତି ଅହରହ ଗରିବମାନଙ୍କ ପାଇଁ ସଂଗ୍ରାମ ଜାରି ରଖୁଥିଲେ, ଯିଏ ଯେତେବେଳେ ଯେଉଁ ସମୟରେ ରାତି ନାହିଁ କି ଦିନ ନାହିଁ, ସବୁବେଳେ ସୁଖରେ ହେଉ ବା ଦୁଃଖରେ ହେଉ, ନିଜର ୱାର୍ଡ ସହିତ ଡୁମୁଡୁମାବାସୀଙ୍କ ପାଇଁ ଅହରହ ଉଦ୍ୟମ କରୁଥିଲେ, ସେ ଆଉ କେହି ନୁହନ୍ତି, କାର୍ତ୍ତିକ ସୁନ୍ଦରାୟ ଓରଫ କାର୍ତ୍ତିକ ଭାଇ। ବିଗତ ଦିନ ୱାର୍ଡ 65ର କର୍ପୋରେଟର, ଜଣେ ସମାଜସେବୀ ଭାବରେ ଡୁମୁଡୁମା ଅଞ୍ଚଳରେ ବେଶ୍ ଜଣାଶୁଣା। ଭୋର ହେବା ମାତ୍ରେ ଯିଏ ଆସି ଚା ଦୋକାନଠାରୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ଯାଉଥିଲେ, ସେ ହେଉଛନ୍ତି ସେଇ କାର୍ତ୍ତିକ ଭାଇ। କିଛି ଦିନର ନୀରବତା ପରେ ପୁଣି ଡୁମୁଡୁମା ୱାର୍ଡ 65 ଆଜି ହସି ଉଠିଛି ସେଇ କାର୍ତ୍ତିକ ଭାଇଙ୍କ ପାଇଁ। ଲୋକମାନଙ୍କର ସେବା କରି ସୁଖ ଦୁଃଖ ସାଥୀ ହେବା ପାଇଁ ପୁଣି ସେ ପୂର୍ବତନ କର୍ପୋରେଟର ତଥା ସମାଜସେବୀ କାର୍ତ୍ତିକ ଭାଇ ଆଗେଇ ଆସିଛନ୍ତି। ବିଗତ ଦିନରେ ବିଜୁ ଜନତା ଦଳ ତରଫରୁ କର୍ପୋରେଟର ହୋଇ ଡୁମୁଡୁମାବାସୀଙ୍କ ସେବା କରି ଆସୁଥିବା ସେହି କାର୍ତ୍ତିକ ସୁନ୍ଦରାୟ କୌଣସି ପରିସ୍ଥିତି ଚାପରେ ବିଜୁ ଜନତା ଦଳରୁ ପରିତ୍ୟାଗ କରି ବିଜେପିର ହାତ ଧରିଥିଲେ। ଏବେ ଶହ ଶହ ପରିବାରକୁ ଫେରି ଆସିଛନ୍ତି କାର୍ତ୍ତିକ ସୁନ୍ଦରାୟ। ଆଜି ହସି ଉଠିଛି ୱାର୍ଡ ନମ୍ବର 65। ସେହି ବିଜେଡ଼ିର ୱାର୍ଡ କାର୍ଯ୍ୟାଳୟ ପୁଣି 65 ନମ୍ବର ୱାର୍ଡର ଭାଇ, ଭଉଣୀ, ମା, ମାଉସୀ ଓ ମଉସାମାନଙ୍କୁ ପୁଣି ଫେରି ପାଇଛନ୍ତି। ତାଙ୍କର ସେହି ହଜିଲା ଭାଇ ଓ ପୁଅକୁ ସମସ୍ତଙ୍କ ମନରେ ଖୁସିର ମାହୋଲ। ଆମ କାର୍ତ୍ତିକ ଭାଇ ପୁଣି ଆମ ସୁଖ ଦୁଃଖରେ ସାଥୀଟିଏ ହୋଇଛି। ଏପଟେ ସେ କାର୍ତ୍ତିକ ସୁନ୍ଦରାୟ ବିଗତ ଦିନର ଡୁମୁଡୁମା ଅଞ୍ଚଳକୁ ସମୃଦ୍ଧ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ, ଡୁମୁଡୁମା ଅଞ୍ଚଳର ଗରିବ ଓ ଧନୀମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପୁଣି କାର୍ତ୍ତିକ ସୁନ୍ଦରାୟ ବା କାର୍ତ୍ତିକ ଭାଇ ବିଜେଡ଼ିରେ ସାମିଲ ହୋଇ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।